ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ମୁଁ ଦେଖନ୍ତୁ ରୋଷେଇ ଘରୁ ଷ୍ଟାର୍ଟ କରୁଛି। ତ ଆଜି ହେଲା ମା ଲକ୍ଷ୍ମୀଙ୍କର ମାନେ ଶୁଦଶା ବ୍ରତ, ବହୁତ ଦିନ ପରେ ପଡ଼ିଛି ଫାଇନାଲି। ତଥାପି ମାନେ ବୋଧେ ଷ୍ଟାର୍ଟିଂରେ ଏଇ ମାନେ 2022ର ଷ୍ଟାର୍ଟିଂରେ ବୋଧେ ପଡ଼ିଥିଲା, ଆଉ ବାସ୍ ପଡ଼ିନି। ଏବେ ବାସ୍ ଏଇ ବର୍ଷର ଲାଷ୍ଟ ଶୁଦଶା ବ୍ରତ, କାହିଁକିନା ଆଉ ତ 2 ମାସ ରହିଲା, ଏଇ ବର୍ଷ ସରିଯିବ। ତ ମୁଁ ଗାଧେଇ ପାଧେଇ ସାରିଛି। ଗାଧେଇ ପାଧେଇ ସାରିଲା ପରେ ଜଷ୍ଟ ତିତଲିକୁ ବି ସକାଳୁ ସକାଳୁ ସ୍କୁଲ ସେ ଯିବାର ଥିଲା, ତ ତାକୁ ଫାଇନାଲି ସ୍କୁଲ ବି ପଠେଇ ସାରିଛି। ତ ଆସିଛି ଆଜି ଯେହେତୁ ମାନେ ଶୁଦଶା ବ୍ରତ ନା, ତ ଆଜି ଘରେ ଉଷୁନା ହେବନି, ତ ଅରୁଆ କ'ଣ ବସେଇବି ରୋଷେଇ। ତ ଆମେ ତ ଜାଣିକି ଆମେ ଭାତ ଖାଇବୁନି, ବାକି ଘରର ମେମ୍ବର ସେମାନଙ୍କ ପାଇଁ ମୁଁ ଅରୁଆ ଭାତ ବସେଇବି ବୋଲି ରୋଷେଇ ଘରକୁ ପଳେଇ ଆସିଛି। ତ ବ୍ଲଗ୍ଟା ତ ସବୁବେଳେ ପ୍ରାୟତଃ ମୁଁ ବେଡ଼ରୁମ୍ରୁ ଷ୍ଟାର୍ଟ କରେ, କାହିଁକିନା ଆମର ତ ବଡ଼ ଫ୍ୟାମିଲି, ସମସ୍ତେ ବାହାରେ ଥାଆନ୍ତି, ତ ମୋତେ ଟିକେ କମ୍ଫର୍ଟେବଲ୍ ଲାଗେନି ସମସ୍ତଙ୍କ ଆଗରେ କ୍ୟାମେରା ଆଗରେ ଟିକେ କହିବା ପାଇଁ। କାହିଁକିନା ଶାଶୁ ଶ୍ୱଶୁର ତାଙ୍କ ଆଗରେ କ'ଣ କ୍ୟାମେରା ଧରିକି କହିବି, ତ ସେଥିପାଇଁ ପ୍ରାୟତଃ ମୁଁ ବେଡ଼ରୁମ୍ରୁ ବ୍ଲଗ୍ ଷ୍ଟାର୍ଟ କରେ। ତ ଆଜି ମୁଁ ରୋଷେଇ ଘରୁ ଷ୍ଟାର୍ଟ କରିଦେଲି ବ୍ଲଗ୍। ତ ଆଶା କରୁଛି ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ଏଇଟା ଶୁଦଶା ବ୍ରତ ସ୍ପେଶିଆଲ ବ୍ଲଗ୍। ତ ମୁଁ ଆଗକୁ ପୂଜାପୂଜି ହେଇନି ଏପର୍ଯ୍ୟନ୍ତ, ତ ପୂଜା ଦେଖେଇବି। ତାପରେ କେମିତି କ'ଣ ଲାଗିଲା ବ୍ଲଗ୍ଟା ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ପ୍ରଥମେ ଭିଡ଼ିଓ ଦେଖିବା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ମାନେ ପାଖକୁ ମୁଁ ଯେତେବେଳେ ପୋଷ୍ଟ କରିବି ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ପ୍ଲିଜ୍ ମାନେ ସପୋର୍ଟ କରନ୍ତୁ। ସପୋର୍ଟ ମାନେ ଆପଣମାନେ ଆମକୁ ସପୋର୍ଟ କଲେ ହିଁ ଆମେ ଆଗକୁ ଯିବୁ, ଆଉ ଢେର ସାରା ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେବି। ତ ହଁ, ଆଉ ଗୋଟେ କଥା, ମାନେ ବହୁତ ମାନେ ମୋର ସବସ୍କ୍ରାଇବର ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର ବହୁତ ମାନେ କହିଲେଣି ଯେ ମାନେ ଆଗରୁ ତିତଲି ବହୁତ ମାନେ ମୋ ଭିଡ଼ିଓରେ ଆସୁଥିଲା, ଏବେ ଏତେ ଆସୁନି। ମାନେ ଏତେ ବି ନୁହଁ, ମାନେ ବହୁତ ରେୟାର ଆସୁଛି। ଏଥିପାଇଁ ଆସୁନି ଯେ ଆଗରୁ ଆକ୍ଚୁଆଲି କ'ଣ କି ମୁଁ ଯେବେ 2021ରେ ଚ୍ୟାନେଲ୍ ଷ୍ଟାର୍ଟ କଲି, ତ ଷ୍ଟାର୍ଟ କରିବା ପରେ ମାନେ ସିଏ ତ ଅନଲାଇନ୍ କ୍ଲାସ୍ କରୁଥିଲା ନା, ତାର UKG ଥିଲା ଆଉ ଅନଲାଇନ୍ କ୍ଲାସ୍ କରୁଥିଲା, ତ ସେଥିପାଇଁ ଘରେ ହିଁ ରହୁଥିଲା। ଅନଲାଇନ୍ କ୍ଲାସ୍ ଘଣ୍ଟେ 2 ଘଣ୍ଟା ହେଲା ପରେ ସେ ଘରେ ରହୁଥିଲା, ତ ମୁଁ ବହୁତ ସମୟ ସେ ଭିଡ଼ିଓରେ ଦେଉଥିଲା। ଏବେ କ୍ଲାସ୍ 1 ହେଲା, ତାପରେ ଗୋଟେ ଅଲଗା ସ୍କୁଲ ଚେଞ୍ଜ ହେଲା, ଆଉ ପାଠ ପ୍ରେସର ବି ହେଲା, ଆଉ ରେଗୁଲାର ସ୍କୁଲ ବି ଯାଉଛି, ତ ସେଥିପାଇଁ ମୋ ବ୍ଲଗ୍ରେ ବହୁତ ରେୟାର ଆସୁଛି। ତ I think ମାନେ ମୋ ପ୍ରୋବ୍ଲେମ୍ ଆଉ ତିତଲିର ପ୍ରୋବ୍ଲେମ୍ ଆପଣମାନେ ବୁଝିପାରିବେ। କିନ୍ତୁ ମୁଁ ଚେଷ୍ଟା କରିବି ଯେ ରେୟାର ବି ମୁଁ ତାକୁ ଭିଡ଼ିଓ କିଛି କିଛି କ୍ଲିପ୍ ଆଣିବି, କାହିଁକିନା ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି ଆକ୍ଚୁଆଲି ସେମାନେ ବହୁତ ତାକୁ ମିସ୍ କରୁଛନ୍ତି, ମୁଁ ଜାଣିପାରୁଛି। ତ ହଁ, ଠିକ୍ ଅଛି, ମୁଁ ଏଥର ତାକୁ କିଛି କିଛି ସମୟ ତାକୁ ବ୍ଲଗ୍ରେ ଦେବି। ତ ମୋ ଭିଡ଼ିଓକୁ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ, ଆଉ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସେୟାର, ସାଙ୍ଗମାନଙ୍କ ସହିତ ସେୟାର, ଆଉ ଗୋଟେ ଛୋଟ କମେଣ୍ଟଟେ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ପୂଜା ସରିଗଲା। ତ ଆପଣମାନଙ୍କୁ ମୋ ଚିତା ଦେଖାଉଛି, ଚାଲନ୍ତୁ। ତ ପୁରା ମେନ୍ ଗେଟ୍ ବାହାରେ ମୁଁ ଜଷ୍ଟ ଏମିତି ସିମ୍ପଲ୍ କରିଦେଇଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ଏମିତି ଅଳ୍ପ ଟିକେ ଟିକେ କରିଛି, କାହିଁକିନା ମାନେ ମାଣବସାରେ କ'ଣ ତା ପୂର୍ବ ଦିନ ହୁଏ, ତ ବୁଧବାରରୁ ଆମେ ପକାଇଦେଉ। ଶୁଦଶା ବ୍ରତରେ ଏଇଠି ବି ଏମିତି ଦେଖନ୍ତୁ, ଅଳ୍ପ ଅଳ୍ପ ପକାଇ ଦେଇଛି। ଆଉ ଶୁଦଶା ବ୍ରତ ଦିନ ମାନେ ଜଷ୍ଟ ସେଇଦିନ ହିଁ ସକାଳେ ବାଟିବ ଆଉ ସେଇଦିନ ହିଁ ମାନେ ପୂଜା ହେବ। ତ ସେଥିପାଇଁ ତରତରରେ, ଆଉ ଆମର ଏତେ ନୂଆ ଘରେ ତ ଜାଣିଛନ୍ତି ଏତେ ଘର ଅଛି, ତ ସବୁ ରୁମ୍ରେ ଏକୁଟିଆ ପକେଇଲା ବେଳକୁ ପସିବୁଲ୍ ହେଲାନି। ତ ସେଥିପାଇଁ ମୁଁ ବେଶୀ ପକେଇନି, ଅଳ୍ପ ଅଳ୍ପ ପକେଇଦେଲି, କାହିଁକିନା ପୂଜା ବି ସେପଟେ ଡେରି ହେଇଯାଉଛି। ତ ନହେଲେ ମାନେ ମାଣବସାରେ ଆପଣମାନେ ଦେଖିବେ ମୁଁ ଏଇ ପାହାଚ ଫାହାଚ ସବୁ ପକେଇବି, କିନ୍ତୁ ଏବେ ଆଉ ପାହାଚ ପକେଇଲିନି, ଓନ୍ଲି ମାନେ ରୁମ୍ର ଦୁଆର ମୁହଁ ସବୁ ପକେଇଦେଲି। ତାର ଯେହେତୁ ଆଜି ପଞ୍ଚୁକର ପ୍ରଥମ ଦିନ, ଦଶମୀରୁ ହିଁ ପଞ୍ଚୁକ ଷ୍ଟାର୍ଟ ହୁଏ। ତ ଦେଖନ୍ତୁ, ଏଇଠି ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିଦେଇଛି ଟିକେ ଟିକେ କୁନି କୁନି। ଆମର ଜାଗା କମ୍, ଏପଟ ପୂର୍ବ ପଟରେ ହିଁ କରିବା କଥା। ତ ମୁଁ ଏଇଠି ଅଳ୍ପ ଛୋଟ ଛୋଟ କୁନି କୁନି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିନେଇଛି ଆଉ ଜଷ୍ଟ ଏମିତି ସିମ୍ପଲ୍ କରିନେଇଛି, କାହିଁକିନା ଆଜି ଦଶମୀ ସହିତ ଯେହେତୁ ଶୁଦଶା ବ୍ରତ, ତ ଟାଇମ୍ ସମୟ କମ୍, ଘରେ ପୂଜା ବି ହେବ। ତ ଫାଇନାଲି ତିତଲି ବି ଦେଖନ୍ତୁ ସ୍କୁଲରୁ ପଳେଇ ଆସିଲାଣି। ଆଉ ଦେଖନ୍ତୁ ବଦମାସ ଗୁଣ ତ ଦେଖୁଛନ୍ତି ତ। ଚାଲନ୍ତୁ ଦେଖିବା ଅଲଗା ସବୁ ବେଡ଼ରୁମ୍ ଦୁଆର ମୁହଁରେ କେମିତି କ'ଣ ପକେଇଛି। ତ ଏପଟେ ଏଇଟା ହେଲା ଡାଇନିଂ ରୁମ୍କୁ ଯିବା ପାଇଁ ତା ବାଟ, ମାନେ ଏଇଠୁ ଡାଇନିଂକୁ ଯିବୁ। ତ ଏଇଠି ଏମିତି ପକେଇ ଦେଇଛି ଡାଇନିଂ ରୁମ୍ର ବାହାରେ। ତ ତାପରେ ତିନିଟା ବେଡ଼ରୁମ୍ ଅଛି ଭିତରେ, ଡାଇନିଂ ରୁମ୍। ଏଇଟା ହେଲା ବାପା ବୋଉଙ୍କର ବେଡ଼ରୁମ୍। ତ ଏଇଟା ଦେଖନ୍ତୁ ମୋର ବେଡ଼ରୁମ୍, ବାକି ଏଇଟା କିଚେନ୍। ତାପରେ ଏପଟ ସାଇଡ଼୍ ଦେଖନ୍ତୁ, ଏଠି ଏଇଟା ହେଲା ଠାକୁର ଦୁଆର ମୁହଁ, ଆଉ ଏଇଠି ଆଉ ଗୋଟେ ବେଡ଼ରୁମ୍। ତ ବାସ୍ ଏତିକି ହିଁ ପକେଇଛି।